ବନ୍ଧୁ, 15 ବର୍ଷରେ ପାଦ ଦେଇଛି ବା 15 ବର୍ଷରେ ପଦାର୍ପଣ କରିଛି IMIS କଲେଜର ଇଏ ଗ୍ରାମୀଣ ମେଳା। ଇଏ ଗ୍ରାମୀଣ ମେଳା ସମସ୍ତଙ୍କ ମନ ଭିତରେ ନାହିଁ ନଥିବା ଉତ୍କଣ୍ଠା ସୃଷ୍ଟି କରୁଛି, କାରଣ ଏ ଜାଗାରେ 70ରୁ 80 ଷ୍ଟଲ୍ ପଡ଼ିଛି ଏବଂ ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଦେଖିପାରୁଥିବେ। ଦର୍ଶକମାନଙ୍କ ମନରେ କେତେ ନାହିଁ ନଥିବା ଉତ୍କଣ୍ଠା, କେତେ ସମାଗମ ଚାଲିଛି, ନାହିଁ ନଥିବା ଭିଡ଼ ଏଠି ପରିଲକ୍ଷିତ ହେଉଛି। ସମସ୍ତ ଜିନିଷ, ସମସ୍ତ ଷ୍ଟଲ୍ ଆପଣ ଏ ଜାଗାରେ ଦେଖିବା ପାଇଁ ପାଇବେ। ଇଏ ହେଉଛି ଭୁବନେଶ୍ୱର ବନମାଳୀପୁର, ଏ ଖୋଲା ପଡ଼ିଆ ମୁକ୍ତ ଆକାଶ ତଳେ ଇଏ 15ତମ ଗ୍ରାମୀଣ ମେଳା, ଯିଏକି ଅର୍ଗାନାଇଜ କରୁଛି IMIS college. ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସମସ୍ତ ଷ୍ଟଲ୍ ପଡ଼ିଛି ଏବଂ କଷ୍ଟମର ମାନଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା। ସେମାନେ ଆସିବେ, ନିଜର ମନ ପସନ୍ଦର ସାମଗ୍ରୀ ନେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ମାର୍କେଟ ଠାରୁ ଅତି ଶସ୍ତାରେ ଆପଣ ଏଠି ସମସ୍ତ ଜିନିଷ ନେଇପାରିବେ। ଛୁଞ୍ଚି ସୂତା ପାଖରୁ ମୁକୁତା ପର୍ଯ୍ୟନ୍ତ ସମସ୍ତ ଜିନିଷ ଏ ଜାଗାରେ ଆପଣମାନେ ପାଇବେ। ଇଏ ଗ୍ରାମୀଣ ମେଳାରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରୁଥିବେ। ଆଜି ଡ୍ୟାନ୍ସ ହେଉଛି, ଗତକାଲି ମ୍ୟାଜିକ ଶୋ ଥିଲା ଏବଂ କୋଉଠି ନା କୋଉଠି ସବୁ ଜିନିଷ ଗୋଟେ ସୁଲଭ ମୂଲ୍ୟରେ ମିଳୁଛି। ଏବଂ ଏ ପ୍ରୋଗ୍ରାମଟିକୁ ଯିଏ ସ୍ପନ୍ସର କରୁଛି ସେ ହେଉଛି ସ୍ୱାଇଁ ଇନଫ୍ରା ଲଜିଷ୍ଟିକ ପ୍ରାଇଭେଟ ଲିମିଟେଡ। ତ ଆମେ ନିଶ୍ଚିତ ଭାବେ କଥା ହେବା। ଆମ ପାଖରେ ଆଜି 80 ଷ୍ଟଲର ସମସ୍ତ ଓନର ମାନେ ଅଛନ୍ତି ଏବଂ ଏଠି ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଆମେ କଷ୍ଟମର ମାନଙ୍କୁ ପଚାରିବା, ଷ୍ଟଲ ଓନର ମାନଙ୍କୁ ପଚାରିବା ଆଉ ଅର୍ଗାନାଇଜରଙ୍କୁ ପଚାରିବା, ଏ ଥରକ ଏ 15ତମ ଗ୍ରାମୀଣ ମେଳାକୁ ନେଇ ସେମାନେ କେତେ ଏକ୍ସାଇଟେଡ ଅଛନ୍ତି। ଦେଖିପାରୁଥିବେ 10,000ରୁ ଅଧିକ ଭିଡ଼ ଏବଂ ମନୋରଞ୍ଜନ ପାଇଁ ଡ୍ରାଗନ ମଧ୍ୟ ଅଛି। ଦେଖନ୍ତୁ, ଗୋଟେ ଡ୍ରାଗନ କରାଯାଇଛି ଏବଂ ଡ୍ରାଗନ ପାଖରେ ପିଲାମାନେ ଖେଳୁଛନ୍ତି, ବୁଲୁଛନ୍ତି। ଗୋଟେ ସୁନ୍ଦର ପରିବେଶ ଏଠି ସୃଷ୍ଟି ହେଉଛି। ଗୋଟେ ବଢିଆ ବାତାବରଣ ଭିତରେ ଭିଡ଼ ମଧ୍ୟ ଅଛି ଏବଂ ଡ୍ରାଗନ ସହିତ କଷ୍ଟମର ମାନେ ସେଲଫି ନେଉଛନ୍ତି। ଦେଖିପାରୁଥିବେ ବହୁତ ସାରା ଦର୍ଶକ ଅଛନ୍ତି, ପିଲାମାନେ ଅଛନ୍ତି ଏବଂ ଏମାନେ ସେ ଡ୍ରାଗନ ସହିତ ସେଲଫି ନେଉଛନ୍ତି ଏବଂ ଷ୍ଟେଜରେ ଡ୍ୟାନ୍ସ ଚାଲିଛି ଏବଂ ନୃତ୍ୟାଙ୍ଗନା ମାନେ ସେମାନେ ସଜେଇ ହେଇଛନ୍ତି ନିଜର ପାରଦର୍ଶିତା ଦେଖାଇବା ପାଇଁ। କୋଉଠି ନା କୋଉଠି ଏ 15ତମ ଗ୍ରାମୀଣ ମେଳା ସମସ୍ତଙ୍କ ମନକୁ ପାଉଛି। IMIS college ତରଫରୁ ଗୋଟେ ସୁନ୍ଦର ଇନିସିଏଟିଭ ନିଆଯାଇଛି। ବହୁତ ସାରା ଭିଡ଼। ତ ଆସନ୍ତୁ ଆମେ ପଚାରି ବୁଝିବା ଷ୍ଟଲ ଓନର ମାନଙ୍କ ସହିତ ଏବଂ କଲେଜର ଯିଏ ମୁଖ୍ୟ, କଣ କହିବେ ଆଜିର ଏ ପ୍ରୋଗ୍ରାମକୁ ନେଇ, ସେମାନେ କେତେ ଏକ୍ସାଇଟେଡ ଅଛନ୍ତି। ଅର୍ଗାନାଇଜରକୁ ପଚାରିବା ଏବଂ ଷ୍ଟଲକୁ ପଚାରିବା। ନିଶ୍ଚୟ ସମସ୍ତଙ୍କ ମନରେ ଏକ୍ସାଇଟେଡ। ସମସ୍ତେ କହୁଛନ୍ତି ଏମିତି ମେଳା ପଡ଼ିବା ଦରକାର ପ୍ରତ୍ୟେକ ବର୍ଷ, 15 ବର୍ଷ ନୁହେଁ, 50 ବର୍ଷ ପର୍ଯ୍ୟନ୍ତ ଅନବରତ ଭାବେ ପଡ଼ିବା ଦରକାର। ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା, ନାହିଁ ନଥିବା ସମାଗମ, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବନମାଳୀପୁରର ଇଏ ଖୋଲା ମଇଦାନ। ମୁକ୍ତ ଆକାଶ ତଳେ ଖୋଲା ମଇଦାନରେ ଚାଲିଛି ଗ୍ରାମୀଣ ମେଳା। ମନ ଭିତରେ ସମସ୍ତଙ୍କର ନାହିଁ ନଥିବା ଉତ୍କଣ୍ଠା। ପଚାରି ବୁଝିବା ସେମାନେ କେତେ ଏକ୍ସାଇଟେଡ ଅଛନ୍ତି ଆଉ ଇଏ ପ୍ରୋଗ୍ରାମ ତାଙ୍କ ମନକୁ କେମିତି ଛୁ। ବର୍ତ୍ତମାନ ଦେଖିପାରୁଥିବେ କେମିତି ଡ୍ରାଗନ ଡେଉଁଛି ଏବଂ ତା ପାଖରେ ଝିଅମାନେ ଏବଂ ସମସ୍ତ ଦର୍ଶକମାନେ ଘେରି ରହିଛନ୍ତି। ଇଏ ହେଇଛି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଏବଂ ଏ ଡ୍ରାଗନକୁ ଦେଖିବା ପାଇଁ ଏଠି ଲୋକଙ୍କ ସମାଗମ। ଆଉ ଆପଣମାନେ ଦେଖିପାରୁଥିବେ ଇଏ ଡ୍ରାଗନ ମଧ୍ୟ କେମିତି ଏକ୍ସାଇଟେଡ ଅଛି ଆଉ ସେ କେମିତି ଡେଉଁଛି ମଧ୍ୟ, ଦୌଡୁଛି, ଆପଣ ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ସେଲିବ୍ରେଟ କରୁଛି। କି ସୁନ୍ଦର ଡ୍ୟାନ୍ସ, କି ସୁନ୍ଦର ନୃତ୍ୟ କରୁଛି ଏ ଡ୍ରାଗନ ଏବଂ ଗୋଟେ ଇଏ ଚିତ୍ର ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଦେଖନ୍ତୁ କେମିତି ପିଲାଙ୍କୁ ସମସ୍ତଙ୍କୁ ଡାକୁଛି, ପାଖକୁ ନଉଛି ଏବଂ କୋଉଠି ନା କୋଉଠି ଆକୁ ଦେଖିବା ପାଇଁ ଛୋଟଠୁ ବଡ଼ ସମସ୍ତ ବର୍ଗର ଲୋକମାନଙ୍କ ମଧ୍ୟରେ ଗୋଟେ ଅଭିସୂତ ପ୍ରତିଯୋଗିତା, କିଏ ଆଗେ ଛୁଇଁବ, କିଏ ହ୍ୟାଣ୍ଡସେକ୍ ମାରିବ, କିଏ ସେଲଫି ନବ। ଏ ଡ୍ରାଗନକୁ ଆପଣମାନେ ଦେଖିପାରୁଥିବେ। ସମସ୍ତେ ଆଜି ପୁରା ବିନ୍ଦାସରେ ମସଗୁଲ ଅଛନ୍ତି। ସମସ୍ତଙ୍କ ମୁଡ୍ ଆଜି ଚାରିଗୁଣ ଅଛି, ଏନ୍ଜୟ କରୁଛନ୍ତି ଏଇ ବନମାଳୀର ଏଇ ମେଳା। IMIS college ତରଫରୁ ଯୋଉ ଉଦ୍ଘାଟନ ହେଇଛି, ଆଜି 15 ବର୍ଷରେ ତାହା ପାଦ ଦେଇଛି। ତରଫରୁ ଯୋଉ 15ତମ ଗ୍ରାମୀଣ ମେଳା ହେଉଛି, ବାସ୍ତବିକ ଏ ମେଳା ଆପଣ ମଧ୍ୟ ଷ୍ଟଲ୍ ଦେଇଛନ୍ତି, ଆପଣଙ୍କୁ କେତେ ସଶକ୍ତ କରିବ ଏବଂ ଆପଣ କେତେ ସାଟିସ୍ଫାଏଡ୍ ଅଛନ୍ତି?
ସାଟିସ୍ଫାଏଡ଼ ତ ବହୁତ ଅଛୁ। ଆମର ଏଇଥିରେ ବହୁତ କଷ୍ଟମର ଭିଜିବୁଲ୍ ହେଉଛି। ଆମେ ଏଇଠୁ ହିଁ ଚାଷୀମାନେ ଆମ ପାଖକୁ ଆସୁଛନ୍ତି, ଆମ ଦୋକାନକୁ ଭିଜିଟ୍ କରୁଛନ୍ତି। ଆମେ ତାଙ୍କୁ ବି କିଛିଟା ପମ୍ପ ବିକୁଛୁ।
ଆଇଏମଏସ୍ଆଇ କଲେଜର ଯୋଉ ଇନିସିଏଟିଭଟା ନେଇଛି, ତାକୁ କେତେ ଆପଣ ସ୍ୱାଗତ କରୁଛନ୍ତି?
ଆଜ୍ଞା। ସ୍ୱାଗତ ବହୁତ ମାତ୍ରା କରୁଛୁ। ଆଇଏମ୍ଏସ୍ କଲେଜ ସବୁ ବର୍ଷ ଆମ ଷ୍ଟୋରକୁ ଯାଏ, ଭିଜିଟ୍ କରେ, ଆମ ଦୋକାନରୁ ସବୁ ଆଣିକି ଆମକୁ ଏଇଠି ଷ୍ଟଲରେ ଦିଏ ସବୁ ବର୍ଷ।
ଆଚ୍ଛା, ଆପଣଙ୍କ ଷ୍ଟଲ୍ କ'ଣ? ଆପଣଙ୍କ ଷ୍ଟଲ୍ରେ କ'ଣ?
ଆମ ଷ୍ଟଲ୍ ପ୍ରଡ଼କ୍ଟ ହେଉଛି ଟେକ୍ସମୋ ପମ୍ପ, କିର୍ଲୋସ୍କର, ଲୁବି। ଆମ ଷ୍ଟୋର ହେଉଛି ଓକିଲବାଗ କମ୍ପ୍ଲେକ୍ସ, ବାସୁଦେବ ପମ୍ପ, ଲକ୍ଷ୍ମୀ ସାଗର, କଟକ ରୋଡ଼।
କେତେ ଲୋକ ଆସୁଛନ୍ତି, କେମିତି କ'ଣ ରେସ୍ପନ୍ସ ରହୁଛି?
ହଁ, ଲୋକ ଆସୁଛନ୍ତି, ରେସ୍ପନ୍ସ ରହୁଛି, ଇନକ୍ୱାରି ବି ଆସିଛି, ଇନକ୍ୱାରି ବି ଆସିଛି। ଆମ ଅର୍ଡ଼ର କାଲି ଗଲେ ଦୋକାନ ଷ୍ଟୋର ଖୋଲେ ଦିଆହେବ।
ଆପଣ ସାଟିସ୍ଫାଏଡ୍ ଅଛନ୍ତି?
ହଁ, ଆମେ ସାଟିସ୍ଫାଏଡ଼। ସବୁ ବର୍ଷ ଆମେ ଆସୁଛୁ, 5-6 ବର୍ଷ ହେଲା ଆମେ ଆସୁଛୁ।
ଲୋକଙ୍କ ରେସ୍ପନ୍ସ କେମିତି, କେତେ କ'ଣ ଲୋକ ଆସୁଛନ୍ତି?
ଲୋକ ଆସୁଛନ୍ତି ନର୍ମାଲ, ଆରଥର ଭଳିଆ ଏଥର ଟିକେ ଭିଜିବୁଲ୍ ଏତେ ନାହିଁ, କିନ୍ତୁ ତଥାପି ଯେତିକି ଅଛି ବହୁତ ଅଛି, ଭଲ ଅଛି, ଖୁସି ଅଛି ଆଜ୍ଞା।
ଆପଣ ପୁରା ଖୁସି ଅଛନ୍ତି? ଆଇଏମଏସ୍ଆଇ କଲେଜ ତରଫରୁ 15ତମ ଗ୍ରାମୀଣ ମେଳା ନିଶ୍ଚିତ ଭାବେ ସମସ୍ତଙ୍କୁ ସଶକ୍ତ କରୁଛି, ଆପଣଙ୍କ ଜିନିଷ ଟିକେ ଆଡଭର୍ଟାଇଜ ହେଉଛି। ବର୍ତ୍ତମାନ 15ତମ ଗ୍ରାମୀଣ ମେଳାକୁ ନେଇ କ'ଣ କହିବେ? ଆପଣଙ୍କ ପ୍ରଡକ୍ଟ କ'ଣ ଏବଂ ଆପଣଙ୍କ ପ୍ରଡକ୍ଟ କେତେ ଲାଇମଲାଇଟକୁ ଆସିଲାଣି?
ଆକ୍ଚୁଆଲି ଆମେ ତ ହେଲୁ ଆଇଏମ୍ଏସ୍ କଲେଜର ଯେଉଁ ଉମାଙ୍ଗ ମେଳା ପକାଉଛନ୍ତି, ଆମେ ତ ଦୀର୍ଘ 5 ବର୍ଷ ହେଲା ଆସୁଛୁ ଏ ଜାଗାକୁ। ତ ଏଠି ଆସିକି ଖୁସି ଲାଗୁଛି। ଦ୍ୱିତୀୟତଃ ଆମର ଆଡ଼ଭର୍ଟାଇଜମେଣ୍ଟ ରହୁଛି, ଆମର ପପୁଲାରିଟି ଅଛି, ବ୍ରାଣ୍ଡ ନେମ୍ ଅଛି। ତ ସେଥିପାଇଁ ଆମେ ଏଠି ଯେଉଁ ଆସୁଛୁ, ଆମର ମେନ୍ କରି କୃଷକମାନଙ୍କ ପାଇଁ ଆସୁଛୁ। ଆମର ମନୋବ୍ଲକ୍ ଟାଇପ୍ର ପମ୍ପ ରହୁଛି। ଆଉ ଏବେ ଆମେ ଯେଉଁ ନ୍ୟୁ ନ୍ୟୁ ପମ୍ପ ବାହାର କରୁଛୁ, ଗୋଟେ କାର୍ ୱାସିଂ ପମ୍ପ ରହୁଛି, ସେ ପମ୍ପ ବି ରହୁଛି। ନୂଆ ଇନୋଭେସନ୍ ଯେଉଁ ପମ୍ପ ରହୁଛି, ତାକୁ ଆଡ଼ଭର୍ଟାଇଜମେଣ୍ଟ ବି କରୁଛୁ ଏ ଜାଗାରେ। ତ ଆମକୁ
ସମସ୍ତଙ୍କ ପମ୍ପ ଠାରୁ ଆପଣଙ୍କ ପମ୍ପର କ'ଣ ବିଶେଷତ୍ୱ ଅଲଗା?
ସାର୍ ନିଜର ଆକ୍ଚୁଆଲି ସିଆର୍ଆଇ ପମ୍ପ ହେଲା 1960 ମସିହାର କମ୍ପାନୀ, ଯେଉଁଟାକି ନିଜର ଓନ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି। ତ ଇଏ ଆପଣ ବେଶ କୋଏମ୍ବାଟୁର ବେଷ୍ଟ କମ୍ପାନୀ। ଆଉ ଇଏ ମେନ୍ କରିକି ଆପଣ ଯାହା ବି ଆପଣ ପ୍ରଡ଼କ୍ଟ ଦେଖୁଛନ୍ତି, ନିଜର ମାନେ ନିଜର 21ଟା ୟୁନିଟ୍ କୋଏମ୍ବାଟୁରରେ ଅଛି। ତ ନିଜର ଓନ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟ ଆଉ ଆମର କ୍ୱାଲିଟି ପରଫର୍ମାନ୍ସକୁ ନେଇକି ଆମେ ଆମ କମ୍ପାନୀ ସବୁବେଳେ ବି ମାନେ କଷ୍ଟମର ପାଖରେ ସବୁବେଳେ ହାପି ଥାଏ, କାହିଁକିନା ଆମେ ସେଇ ପରଫର୍ମାନ୍ସ ଆଉ ଆପଣ କ୍ୱାଲିଟି ଦେଇଥାଉ।
ଚାଷୀମାନଙ୍କୁ ଆମ ସୋସାଇଟିର ବ୍ୟାକବୋନ୍ କୁହାଯାଏ ବା ମେରୁଦଣ୍ଡ। ଚାଷୀଙ୍କୁ ସଶକ୍ତ କରିବା, ତାଙ୍କ ଯୋଉ ପ୍ରଣାଳୀ, ତାଙ୍କ ଚାଷୀ ପ୍ରଣାଳୀକୁ ଇଏ କେତେ ଆଗକୁ ନବ ବୋଲି ଆପଣ ଆଶାବାଦୀ?
ନିହାତି ସାର୍, କୃଷକମାନେ ତ ଆମରି ସିଆର୍ଆଇ ପମ୍ପସ୍ ହିଁ ବହୁତ ୟୁଜ୍ କରୁଛନ୍ତି, ଆମର ଯେଉଁଟାକି ଚାଷମାନଙ୍କ ପାଇଁ ଲାଗୁଛି। ଆମର ଏମିତିକି ଅପ୍ ଟୁ 30 HP ଯାଏଁ ଆମ ପାଖରେ ରହୁଛି ମନୋବ୍ଲକ୍ ପମ୍ପ, ଯେଉଁଟାକି ଆମେ କୃଷକମାନଙ୍କ ପାଇଁ ଆମେ ଆଗରୁ ସବସିଡ଼ି ଦେଉଥିଲୁ।
ଆଜ୍ଞା,
ଏବେ ସବସିଡ଼ି ତ ବନ୍ଦ ହେଇଛି ଇଲେକ୍ଟ୍ରିକ୍ ପମ୍ପରେ। ତ ଆଗକୁ ନେଇ କୃଷକମାନଙ୍କ ପାଇଁ ସବସିଡ଼ିର ବ୍ୟବସ୍ଥା ବି କରାଯାଉଛି, ଯେଉଁଟାକି କୃଷକମାନେ ହାପି ମାନେ ଖୁସି ରହିବେ ସବୁଦିନ ପାଇଁ।
ତ ଆପଣଙ୍କର ମୁଖ୍ୟ ମକସଦ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ?
ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମର ବ୍ରାଣ୍ଡ ଆୱାରନେସ୍ ବହୁତ ଆଉ ଟିକେ ଦରକାର ହେଉଛି। ତ ବ୍ରାଣ୍ଡ ଆୱାରନେସ୍କୁ ଆମେ ବ୍ରାଣ୍ଡ ପ୍ରମୋସନ୍ ପାଇଁ ଆସୁଛୁ ଏ ଜାଗାକୁ।
କେତେ ସାଟିସ୍ଫାଏଡ୍ ଅଛନ୍ତି ଆଇଏମଏସ୍ଆଇ କଲେଜର ଇନିସିଏଟିଭକୁ?
ନିହାତି। ଆଇଏମ୍ଏସ୍ କଲେଜର ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ଚେୟାରମ୍ୟାନ୍ ହଉ, ତାଙ୍କର ମାର୍କେଟିଂ ବି ଅଛନ୍ତି, ତାଙ୍କୁ ଆମେ ଅଶେଷ ଧନ୍ୟବାଦ ବି ଜଣାଉଛୁ, ଏଇଭଳି ଗୋଟେ ପ୍ଲାଟଫର୍ମ ଦେଉଛନ୍ତି ଯେଉଁଟାକି ବ୍ରାଣ୍ଡ ଆୱାରନେସ୍ ପାଇଁ।
ଆଇଏମଏସ୍ଆଇ କଲେଜର ଗ୍ରାମୀଣ ମେଳା 15ତମ ପଦାର୍ପଣ କରିଛି।
ଆଜ୍ଞା।
ବହୁତ ସାରା ଷ୍ଟଲ୍ ଅଛନ୍ତି, ଆପଣଙ୍କୁ ସଶକ୍ତ କରିବା ଗୋଟେ ବାଟ। ତ ବର୍ତ୍ତମାନ ପାଇଁ କ'ଣ କହିବେ, ଆପଣଙ୍କ କ'ଣ ପ୍ରଡକ୍ଟ କ'ଣ, ଆପଣଙ୍କ ସପ୍ର ନାଁ କ'ଣ ଏବଂ ଆଇଏମଏସ୍ଆଇ କଲେଜର ଇନିସିଏଟିଭ ଆପଣ କେମିତି କ'ଣ ଦେଖୁଛନ୍ତି?
ସାର୍, ଆମର ହେଉଛି କିରଣ ଇଞ୍ଜିନିୟରିଂ ସର୍ଭିସ୍ ଆଣ୍ଡ ସପ୍ଲାଇ। ଆମର ଓନ୍ ପ୍ରଡ଼କ୍ଟ। ଆମେ ନିଜେ ପ୍ରଡ଼କ୍ଟ କରୁଛୁ। ଆମର ସତ୍ୟ ବିହାର, ପଳାଶୁଣି ଆମର ସେ ଅଫିସ୍ ଅଛି।
ଆପଣ ଯୋଉ ବର୍ତ୍ତମାନ ଇଏ ସବୁ ନିଜେ ମାନୁଫ୍ୟାକ୍ଚରିଂ କରୁଛନ୍ତି?
ଆଜ୍ଞା, ଆମର ନିଜର ମାନୁଫ୍ୟାକ୍ଚରିଂ।
ଆଚ୍ଛା, ବହୁତ ସାରା ଦୋକାନ ଦେଖିଛୁ, ବହୁତ ସାରା ଏଣ୍ଟରପ୍ରାଇଜେସ୍ ଅଛି, ନିଜେ ଏମାନେ ପେପର ପ୍ଲେଟ୍ ମେସିନ୍, ରୁଟି ମେକର ମେସିନ୍ ଦଉଛନ୍ତି।
ଆଜ୍ଞା।
ସବୁଠାରୁ ଆପଣଙ୍କର ବିଶେଷତ୍ୱ କ'ଣ ଟିକେ ଅଲଗା ରହିବ?
ଆମର ସାର୍, ଆମର ଯେଉଁ ପେପର ପ୍ଲେଟ୍ ମେସିନ୍ ଉପରେ ଆମର ଟିକେ ଅଧିକ ଫୋକସ୍ ରହୁଛି ଆଜ୍ଞା। ପେପର ପ୍ଲେଟ୍ ମେସିନ୍ଟା Double die, single die.
ଡବଲ। ଆଚ୍ଛା,
ଆମର ସାର୍ ହେଭି ଚ୍ୟାନେଲ୍ ରହୁଛି ବଡି, ଆଉ ଆମେ ତା ଦେହରେ ଦୁଇଟା ଡାଇ ଫ୍ରି ଦେଉଛୁ, ଆଉ ଆମର ଅଏଲ୍ ବି ଫ୍ରି ଦେଉଛୁ, 26 ଲିଟର ଅଏଲ୍। ଏମିତି ଡବଲ୍ ଡାଇ ସାର୍ ଘଣ୍ଟାକୁ 500ରୁ 600 ପିସ୍।
କେତେ ପ୍ରଡକ୍ସନ କରିପାରିବ ଡବଲ ଡାଇଟା? ସବୁ ବର୍ଗର ଲୋକମାନେ ଚଲେଇ ପାରିବେ କି ନାହିଁ?
ଆଜ୍ଞା।
ଫାଇନାନ୍ସ ସୁବିଧା ଅଛି କି ନାହିଁ?
ଫାଇନାନ୍ସ ସାର୍ ପିଏମ୍ଜିପିରେ ଆପଣ ଆପ୍ଲାଏ କରିପାରିବେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ।
ଆଚ୍ଛା, ବର୍ତ୍ତମାନ ଆପଣ କେତେ ସାଟିସ୍ଫାଏଡ୍ ଅଛନ୍ତି ଆଇଏମଏସ୍ କଲେଜର ଇନିସିଏଟିଭ?
ଆଜ୍ଞା, ଆମେ 100% ସାଟିସ୍ଫାଏଡ଼।